ନମସ୍ତେ। ଆସନ୍ତୁ ଶ୍ରୀ ପରମଜ୍ୟୋତି ଭଗବତୀ ଭଗବାନଙ୍କର ଏକ ସୁନ୍ଦର ଚମତ୍କାରକୁ ଶୁଣିବା। ମୁଁ ବିଜୟଲାରୁ ପ୍ରମିଳା। ପିଲାଦିନରୁ ମୁଁ ଚାରିପାଖରେ ସବୁଜିମା ଏବଂ ସୁନ୍ଦର ଫୁଲ ବଗିଚାରେ ଘେରା ଏକ ବହୁତ ବଡ଼, ପ୍ରଶସ୍ତ, ସୁନ୍ଦର ଏବଂ ବିଳାସପୂର୍ଣ୍ଣ ଘର ପାଇବାର ସ୍ୱପ୍ନ ଦେଖୁଥିଲି। ଶ୍ରୀ କଳ୍କି ଆମ୍ମା ଭଗବାନଙ୍କ ଧାମକୁ ଆସିବା ପରେ ମୋର ଏହି ସ୍ୱପ୍ନ ସତ୍ୟରେ ପରିଣତ ହେଲା। ଯେଉଁଦିନ ଆମେ ବରଦୀକ୍ଷା ମାଳା ଧାରଣ କଲୁ, ମୋ ସ୍ୱାମୀ ଭଲ ବାୟୁ ଚଳାଚଳ କରୁଥିବା ଏବଂ ଆଲୋକିତ ପ୍ରଶସ୍ତ ତିନୋଟି ଶୟନ କକ୍ଷ ଥିବା ଏକ ଘର ବିଷୟରେ ଜାଣିବାକୁ ପାଇଲେ। ସେ ଏହାକୁ ଏତେ ପସନ୍ଦ କଲେ ଯେ ଆପାର୍ଟମେଣ୍ଟର ନାମ ନ ଜାଣି ମଧ୍ୟ ଏହାକୁ କିଣିବାକୁ ଚୂଡ଼ାନ୍ତ କରିଦେଲେ। ସେହି ସନ୍ଧ୍ୟାରେ ମୋ ପୁଅ ଏବଂ ବୋହୂ ସମେତ ଆମର ପୂରା ପରିବାର ଘର ଦେଖିବାକୁ ଗଲୁ ଏବଂ ସେହି ଆପାର୍ଟମେଣ୍ଟ ବ୍ଲକର ନାମ ସତ୍ୟଲୋକ ଜାଣି ଆଶ୍ଚର୍ଯ୍ୟ ହେଲୁ। ସତେ ଯେମିତି ଏହା ଆମ ପାଇଁ ଆମ ଈଶ୍ୱରଙ୍କର ଏକ ମହାନ ଉପହାର ଥିଲା। ତିନୋଟି ଶୟନ କକ୍ଷ ବିଶିଷ୍ଟ ଫ୍ଲାଟଟି ବହୁତ ପ୍ରଶସ୍ତ ଓ ସୁନ୍ଦର ଥିଲା ଏବଂ ବାସ୍ତୁ ଅନୁଯାୟୀ ଠିକ୍ ଥିଲା। ସେହି କକ୍ଷଗୁଡ଼ିକରେ ଭଲ ବାୟୁ ଚଳାଚଳ ହେଉଥିଲା। ଶ୍ରୀ ଆମ୍ମା ଭଗବାନଙ୍କ ପାଇଁ ମଧ୍ୟ ଏକ ଅଲଗା ସ୍ଥାନ ଥିଲା। ଆମ ପୁଅ ଏବଂ ବୋହୂ ମଧ୍ୟ ଏହାକୁ ପସନ୍ଦ କଲେ ଏବଂ ଆମେ ଯଥାର୍ଥ ମୂଲ୍ୟରେ ଏହି ଘରକୁ କିଣିପାରିଲୁ। ମାର୍ଚ୍ଚ ୭ରେ ଫ୍ଲାଟ ପଞ୍ଜୀକରଣ ଏବଂ ଜୁନ୍ ୯ରେ ଘର ପ୍ରତିଷ୍ଠା ହେଲା। ଏସବୁ ଆମ ସମ୍ପର୍କୀୟ, ବନ୍ଧୁ ଏବଂ ଭକ୍ତଙ୍କ ନିକଟରେ ସ୍ପଷ୍ଟ କରିଦେଲା ଯେ କେବଳ ଶ୍ରୀ କଳ୍କି ଆମ୍ମା ଭଗବାନଙ୍କ କୃପା ଯୋଗୁଁ ଏହା ସମ୍ଭବ ହେଲା। ଫ୍ଲାଟ କିଣିବାର 10 ଦିନ ପରେ ମୋ ପୁଅ ଏବଂ ବୋହୂଙ୍କୁ ସେମାନଙ୍କ କମ୍ପାନୀରେ ବହୁତ ଭଲ ବେତନ ବୃଦ୍ଧି ସହିତ ପୁରସ୍କୃତ କରାଯାଇଥିଲା। ମୋ ସ୍ୱାମୀ ଜଣେ ଓକିଲ ଏବଂ ସେ ମଧ୍ୟ ତାଙ୍କ ବୃତ୍ତିରେ ଭଲ ଉନ୍ନତି କଲେ। ଆମ ଉପରେ ତଥା ଆମ ପରିବାର ଉପରେ ଆଶୀର୍ବାଦର ବର୍ଷା କରିଥିବାରୁ ହେ ମୋର ପ୍ରିୟ କଳ୍କି ଆମ୍ମା ଭଗବାନ, ଆମେ ଆପଣଙ୍କ ନିକଟରେ ଚିରକୃତଜ୍ଞ। ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଅର୍ପଣ କରୁଛୁ।